ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିପତି ସ୍ୱାଗତ ଜଣାଉଛି ରିପୋର୍ଟର ଷ୍ଟୁଡ଼ିଓର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ପ୍ରାରମ୍ଭରେ ବିଭିନ୍ନ ଶୈବପୀଠମାନଙ୍କରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। ତେବେ ଆମେ ବର୍ତ୍ତମାନ ଅଛୁ ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଯେଉଁ ଛେଲାଗଡ଼ ପଞ୍ଚାୟତର ରତ୍ନଗିରି ପର୍ବତମାଳାରେ ଅଛୁ। ତେବେ ଏଠି ତିନି ଠାକୁର, ଗୁପ୍ତେଶ୍ୱର, ଉଜ୍ଜଳେଶ୍ୱର, ଏମିତି ତିନି ଠାକୁର ଶୋଭା ପାଉଛନ୍ତି। ତେବେ କ'ଣ ରହିଛି ସେଠାକାର ଐତିହାସିକ ପରମ୍ପରା ଏବଂ ଯେଉଁ ରହିଛି କିମ୍ବଦନ୍ତୀ, ଚାଲନ୍ତୁ ଏହି ସ୍ୱତନ୍ତ୍ର ଅଧ୍ୟାୟ ମାଧ୍ୟମରେ ଦେଖିନେବା।
କାର୍ତ୍ତିକ ମାସର ସମସ୍ତ ଶୈବପୀଠମାନଙ୍କରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳେ। ନିଜ ମନସ୍କାମନା ପୂର୍ଣ୍ଣ ହେବା ଏବଂ ଆଶା ବିଶ୍ୱାସରେ ଶ୍ରଦ୍ଧାଳୁ ଶୈବପୀଠମାନଙ୍କୁ ଆସି ନିଜ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଠିକ୍ ସେହିଭଳି ଏକ ଶୈବପୀଠ ରହିଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଛେଲାଗଡ଼ଠାରେ ଥିବା ରତ୍ନଗିରି ପର୍ବତମାଳାର ପର୍ବତ ଶିଖରରେ ଶ୍ରୀ ଶ୍ରୀ କପିଳେଶ୍ୱର ବାବାଙ୍କ ମନ୍ଦିର। କାହିଁ କେଉଁ ଆବାହନ କାଳରୁ ବାବା କପିଳେଶ୍ୱରଙ୍କ ସମେତ ବାବା ଗୁପ୍ତେଶ୍ୱର ଏବଂ ବାବା ଉଜ୍ଜଳେଶ୍ୱର ମଧ୍ୟ ସେହି ପାହାଡ଼ରେ ଥିବା ମନ୍ଦିରରେ ପୂଜା ପାଇ ଆସୁଛନ୍ତି।
ମୁଁ ଆସିଛି, ମୋ ସହିତ ପ୍ରତ୍ୟେକ ମା, ମାଉସୀ, ଭଉଣୀମାନେ ବି ଆସିଛନ୍ତି। କପିଳେଶ୍ୱର ବାବାଙ୍କ ମନ୍ଦିରକୁ ଆସିଛୁ ଆମେ।
କେତେ ବିଶ୍ୱାସ ଅଛି ଭଗବାନଙ୍କୁ ନେଇ? କେତେ ବିଶ୍ୱାସ?
ବହୁତ ବିଶ୍ୱାସ ଅଛି। ଆଉ ବାବା ଯାହା ବି ମାନସିକ କରନ୍ତି, ସବୁ ତ ପୂରଣ ହଉଛି।
କେତେ ବର୍ଷ ହେଲାଣି ଆସୁଛନ୍ତି ଆପଣ ଏହି ମନ୍ଦିରକୁ?
କେତେ ବର୍ଷ କହିଲେ ଏଇଟା ତ ମାନେ ମୋ ଜେଜେବାପାଙ୍କ ଅମଳରୁ ତ ଏଇ ମନ୍ଦିର ସୃଷ୍ଟି ହେଇଛି କି ମୁଁ ବି ଜାଣିନି, ବହୁତ ଛୋଟ। ମୁଁ ଯେତେବେଳେ ଜନ୍ମ ହେଇଛି, ବର୍ଷେ ବର୍ଷେ ପରେ ତ କିଏ ଜାଣନ୍ତିନି, 5 ବର୍ଷ ପରଠୁ ମୁଁ ଯାହା ଜାଣିଛି।
ତାର ତ ପିଲାବେଳଠୁ ଆପଣ ଏଇ ମନ୍ଦିରକୁ ଆସୁଛନ୍ତି?
ହଁ।
ଆଜ୍ଞା, ମୁଁ ନିଜେ ଅନୁଭବ କରିଛି। ଏଇ ଛେଲାଗଡ଼ରେ ଯେତେବେଳେ ଆଜ୍ଞା ମୁଁ ଦଶମ ପାଠ ପଢ଼ୁଥିଲି, ସେ ବର୍ଷ ମୋର ଦୀର୍ଘ 4-5 ବର୍ଷ ମୋର ପେଟ ଖଟା ହେଉଥିଲା। ସେଥି ଭିତରେ ଆଜ୍ଞା ମୁଁ ପ୍ରାୟ କେତେ ବ୍ରହ୍ମପୁର, ବିଶାଖାପାଟଣା ଇତ୍ୟାଦି ମେଡ଼ିକାଲ ଯାଇଥିଲି, କୌଣସି ଭାବେ ଭଲ ହେଲାନି। ଏଇ ମନ୍ଦିରରେ ଆଜ୍ଞା ମୁଁ 3 ଦିନ କେବଳ ମାନସିକ କରିଥିଲି, 3 ଦିନ ଗୁହାରିଆ କରୁଥିଲି। ସେଥି ଭିତରେ ଆଜ୍ଞା ମୋର ଯେକୌଣସି ରୋଗ ସବୁ ଇଏ ହେଇଗଲା ଆଜ୍ଞା, ଭଲ କ୍ଲିୟର ହେଇଗଲା। ସେଥିମଧ୍ୟରେ ଆଜ୍ଞା ମୁଁ ଏଇ ଛେଲାଗଡ଼ ଗ୍ରାମର ଯୁବ ସଂଘ ସଭାପତି ଥିଲି। ବାବା କହିଲେ, ତୁମର ଯଦି ଏଇମାନଙ୍କର ମାନସିକ ପୂରଣ ହେବ, ତୁମେ ମୋ ପାଇଁ କ'ଣ କରିବ ବୋଲି କହିଲେ। ସେତେବେଳେ ଆଜ୍ଞା ମୁଁ ଏଇ ଯୁବ ସଂଘ ସଭାପତି ରହିଲା ଭିତରେ ଆଜ୍ଞା ଏଇ ଯୁବ ସଂଘ ସଭାପତି ଭିତରେ ଏଇ ମନ୍ଦିରଟି ଏତିକି ମୋ ଦ୍ୱାରା ହେଇଥିଲା, ଏତିକି।
ପ୍ରଭୁଙ୍କୁ ଯିଏ ବିଶ୍ୱାସ କରେ, ସିଏ କେବେ ଖାଲି ହାତରେ ଫେରି ନାହିଁ। ଆଜକୁ ମୁଁ ବୁଦ୍ଧି ଜାଣିଲା ଠାରୁ ମୁଁ ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ, ମୋର ବହୁତ କାମ ବି ସକ୍ସେସ୍ ହେଇଛି, ବହୁତ କାମ ମନସ୍କାମନା ପୂରଣ ହେଇଛି। ଏବଂ ମୋର ବୋଲି ନୁହଁ, ପ୍ରାୟ ମାନେ ମୋ ଜାଣିବା ଭିତରେ 50ରୁ 60 ଜଣ ଭକ୍ତ ଏଇଠି ଆସିକି ପ୍ରଭୁଙ୍କ ପାଖରେ ମାନେ କୃପା ଭିକ୍ଷା ପାଇଁ ସେମାନେ ନିଜ ମାନସିକ ପୂରଣ କରିକି ବହୁତ ଫଳପ୍ରାପ୍ତ ହେଇଛି। ଯାହାଦ୍ୱାରା କି ଭକ୍ତଙ୍କର ଗୋଟେ ଦୃଢ଼ ବିଶ୍ୱାସ ଯେ ପ୍ରଭୁ କପିଳେଶ୍ୱର, ପ୍ରଭୁ ଧବଳେଶ୍ୱର, ପ୍ରଭୁ ଗୁପ୍ତେଶ୍ୱରଙ୍କ ପାଖକୁ ଯାଇକି ଯଦି ଆମେ ମନସ୍କାମନା କରିବୁ, ତାହେଲେ ନିଶ୍ଚିତ ଭାବେ ଆମକୁ ଫଳ ମିଳିବ। ଏବଂ ବହୁତ ଭକ୍ତ ଆସିଛନ୍ତି, ନିଜର ମନସ୍କାମନା ପ୍ରଭୁଙ୍କୁ ଜଣେଇ ସେମାନେ ନିଜର ସିଦ୍ଧିପ୍ରାପ୍ତ ପାଇକି ଯାଇଛନ୍ତି। ଆମର ଏଇଠି ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ପ୍ରଥମ ସୋମବାର ଠାରୁ ଆମର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭକ୍ତଙ୍କର ଭିଡ଼ ରୁହେ। ତା ଛଡ଼ା ପ୍ରଭୁଙ୍କର ବଡ଼ ଯାତ୍ରା ହେଉଛି ମହାଶିବରାତ୍ର, ଯେଉଁଠିକି ଆମର 5000ରୁ 10,000 ପର୍ଯ୍ୟନ୍ତ ଭକ୍ତ ଜମା ହୁଅନ୍ତି। ଯେଉଁ ଭକ୍ତ ନିଜର ମନସ୍କାମନା କରିଛନ୍ତି, ସେ ଭକ୍ତ କେବେ ପ୍ରଭୁଙ୍କ ପାଖରୁ ନିରାଶ ହେଇକି ଫେରିକି ଯାଇନାହାନ୍ତି, ତ୍ରିଦେବଙ୍କ ପାଖରେ କେବେ ନିରାଶ ହେଇନାହାନ୍ତି। ଏବଂ ବହୁତ ବାହାରୁ ଦେଶରୁ ଆସୁଛନ୍ତି, ସେମାନେ ଅଭିଷେକ କରୁଛନ୍ତି, କର୍ମକାଣ୍ଡ କରୁଛନ୍ତି, ଯଜ୍ଞ କରୁଛନ୍ତି। ସେମାନେ ନିଜର ଗୋଟେ ଦୃଢ଼ ବିଶ୍ୱାସ ରଖିକି ଫଳପ୍ରାପ୍ତି ହେଇକି ସେମାନେ ବହୁତ ମାନେ କର୍ମକାଣ୍ଡ, ଅଭିଷେକ, ବଡ଼ ବଡ଼ ହୋମ ଯଜ୍ଞ ବି କରିକି ଯାଇଛନ୍ତି। ଏମିତି ଭକ୍ତ ଅଛନ୍ତି ଯେ ଦାନ ଦେଇକି ପ୍ରଭୁଙ୍କ ପାଖରେ ଆସିକି ସେମାନେ ନିଜେ ଶରଣାପନ୍ନରେ ରହୁଛନ୍ତି।
ତେବେ ଦୀର୍ଘ 60 ବର୍ଷ ପୂର୍ବେ ଉଜ୍ଜଳ ପାଇକ ନାମକ ଏକ ବ୍ୟକ୍ତିଙ୍କୁ ବାବା କପିଳେଶ୍ୱର ରତ୍ନଗିରି ପାହାଡ଼ ଉପରେ ଥିବା ନେଇ ସ୍ୱପ୍ନାଦେଶ ଦେଇଥିଲେ।
ଆମ ବାପା ପୂଜକ ଥିଲେ ଆଜ୍ଞା। ତାଙ୍କ ବିଦାୟ ନେଲା ପରେ ମୁଁ ତା ପୁଅ ପୂଜକ ହିସାବରେ ପୂଜା କରୁଛି ଆଜ୍ଞା।
କ'ଣ କିମ୍ବଦନ୍ତୀ ରହିଛି କ'ଣ ଏଇ ଯେଉଁ ଠାକୁରଙ୍କର?
କିମ୍ବଦନ୍ତୀ ବୋଇଲେ ଆଜ୍ଞା, ସେମାନଙ୍କର ଗୋଟେ ବିଶ୍ୱାସ ନଥିଲା, ଗୁଣି ଗାରେଡ଼ି କ'ଣ ଏ ଧନ୍ଦା କରୁଛି ବୋଲିକିରି ବହୁତ ଲୋକଙ୍କର ଆଇଡ଼ିଆ ହେଲା। ଆଇଡ଼ିଆ ହେଲା ଟାଇମ୍ରେ ଆସିକି ଲୋକ ଷ୍ଟଡ଼ି କଲେ, ଚେକ୍ କଲେ। ଚେକ୍ କଲା ପରେ ତାପରେ ଆଉ ପ୍ରଭୁଙ୍କର ଦେଖିଲେ, ସବୁ ବିଶ୍ୱାସ ଆସିଗଲା, ଲୋକଙ୍କର ବିଶ୍ୱାସ ଆସିଲା ସେଇଠୁ।
କେଉଁ କେଉଁ ଅଞ୍ଚଳର ଭକ୍ତମାନେ ସାଧାରଣତଃ ଏହି ସ୍ଥାନକୁ ଆସନ୍ତି?
ଏଠୁ ଆସୁଛନ୍ତି ଆଜ୍ଞା ପାରଳାଖେମୁଣ୍ଡି, ବ୍ରହ୍ମପୁର, ଚନ୍ଦ୍ରଗିରି ଆଉ ରାମଗିରି ଆଉ ଗୋଟେ ଅନ୍ୟାନ୍ୟ ଚାନ୍ଦିପୁର ଏସବୁ ଆସୁଛନ୍ତି।
କ'ଣ ରୀତିକାନ୍ତି ରହିଛି ସକାଳୁ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ସବୁ?
ଠାରୁ ଆଜ୍ଞା, ସକାଳୁ ମୁଁ ରାତି 4ରୁ ଆସେ। ପ୍ରଭୁଙ୍କର ଆସିକିରି ଉଦ୍ଦେଶ୍ୟ ଶଙ୍ଖ ମାରେ।
ତାପରେ ଆପଣ ନନ୍ଦୀ ଭୃକୁଟି କବାଟ ଦ୍ୱାରପାଳ ସବୁ ଫିଟା ଝାଡ଼ୁ ସଫା ସୁତୁରା କରେ। ତାପରେ ମହାପ୍ରଭୁଙ୍କର ସେବା ଗାଧୁଆ ପାଧୁଆ କରି ତାଙ୍କ ବେଲପତ୍ର, ଫୁଲ, ଭୋଗରାଗ ଇତ୍ୟାଦି କରେ।
ମୁଁ ମନ୍ଦିର ନେଇ କହିବାର
ମନ୍ଦିର କେତେ ଭକ୍ତମାନେ ଆସନ୍ତି, କେଉଁ କେଉଁ ମାସରେ ଅଧିକ ଗହଳି ରୁହେ, କେଉଁ କେଉଁ ଅଞ୍ଚଳରୁ ସବୁ ଆସନ୍ତି?
କାର୍ତ୍ତିକ ମାସର ପ୍ରଥମ ସୋମବାର, ଏ ସୋମବାରରେ ସୋମବାରଠୁ ଆମର ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରବଳ ଭକ୍ତଙ୍କର ଭିଡ଼ ହେଉଛି। ପ୍ରତ୍ୟେକ ଦିନ ବି ଆମର ପୂଜା ପାଠରେ ଆଉ ନୀତି ନିୟମ ଅନୁସାରେ ଚାଲିଛି।
କେଉଁ କେଉଁ ଅଞ୍ଚଳର ଭକ୍ତମାନେ ସବୁ ଆସୁଛନ୍ତି?
ଆମର ଛେଲାଗଡ଼ ପଞ୍ଚାୟତ ଅଞ୍ଚଳର ପ୍ରାୟ 15 ଖଣ୍ଡ ହିନ୍ଦୁ ଗାଁ ଅଛି। ସେ ପ୍ରତ୍ୟେକ ଆମର ପୁରୁଣାଢିହ, ଘାଟିସାହି, ରୂପାସିଂ, ଗଙ୍ଗାପୁର, ଗଡ଼ର, ନୂଆଗଡ଼, ଡାବରାଗୁଡ଼ା, ମାଝିସାହି, ଏ କାର୍ଜିସାହି, ପଟୁସାହି।
ଭକ୍ତମାନେ କେତେ ବିଶ୍ୱାସ ରଖିକି ଏଇ ମନ୍ଦିରକୁ ଆସନ୍ତି ଏବଂ ମନସ୍କାମନା କେତେ ପୂର୍ଣ୍ଣ ହୋଇଥାଏ ଲୋକଙ୍କର?
ଭକ୍ତଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉଛି। ଆମର ତ୍ରିଦେବଙ୍କର ଯେଉଁ କପିଳେଶ୍ୱର, ଉଜଳେଶ୍ୱର, ଗୁପ୍ତେଶ୍ୱର ଗୁମ୍ଫା ଭିତରେ ଯେଉଁ ଆବିର୍ଭାବ ହେଇଥିଲେ, ବର୍ତ୍ତମାନ ମନ୍ଦିରର ଉନ୍ନତି ହେଇଛି। ଲୋକ ଆମର ଭକ୍ତମାନେ ବିଶ୍ୱାସ କରି ଭଗବାନଙ୍କର ବିଶ୍ୱାସ ରଖି ଆସୁଛନ୍ତି ଆଉ ଭଗବାନଙ୍କର କୃପା ଲାଭ ମଧ୍ୟ କରି ଯାଉଛନ୍ତି।
ତେବେ ସେହିଦିନଠାରୁ ପ୍ରତିଦିନ ରାତିରେ କ୍ଷୀର ଏବଂ ପୁଷ୍ପ ନେଇ ବାବାଙ୍କୁ ପୂଜା କରିଆସୁଥିଲେ। କିନ୍ତୁ ହଠାତ୍ ଅଞ୍ଚଳର କିଛି ବିଧର୍ମୀ ଉଜ୍ଜଳକୁ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ରାତ୍ରି ଅଧରେ ସେହି ପାହାଡ଼ ଉପରକୁ ଯାଇ ବାବାଙ୍କୁ ଶାବଳରେ ଖୋଳିବାକୁ ଲାଗିଲେ। ଶାବଳର ମୁନ ବାବାଙ୍କର ଦେହରେ ବାଜିବା କ୍ଷଣି ବାବାଙ୍କ ଦେହରୁ ପ୍ରବଳ ମାତ୍ରାରେ ରକ୍ତ ବୋହି ଯାଇଥିଲା। ତତ୍କ୍ଷଣାତ୍ ଉପସ୍ଥିତ ଥିବା ଲୋକେ ବାବାଙ୍କ ଶରଣ ପଶିଯାଇଥିଲେ। ହଠାତ୍ ରକ୍ତ ବାହାରିବା ବନ୍ଦ ହୋଇଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଅଞ୍ଚଳର ସମସ୍ତ କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟିଥାଏ।
ବର୍ତ୍ତମାନ ବୁଲି ଦେଖିଲେ ଯେ ତ୍ରିଦେବଙ୍କ ମନ୍ଦିର ମଧ୍ୟରେ କିଭଳି ରହିଛି ଭକ୍ତଙ୍କର ସମାଗମ। ଗଜପତି ଛେଲାଗଡ଼ରୁ ତିରୁପତି ବିଷୟରତ୍ନ, ରିପୋର୍ଟର୍ସ ଟୁଡେ।